ଶାନ୍ତିପୂର୍ଣ୍ଣ ରଥଯାତ୍ରା ଆୟୋଜନରେ ସରକାରଙ୍କ ଅକ୍ଷମତା ପଦାରେ ପଡ଼ିଛି। ଶରଧାବାଲି ଅଘଟଣ ପରେ ଏହି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରଥଯାତ୍ରାରେ ଭିଡ଼ ପରିଚାଳନାର ବିଫଳତା ଯୋଗୁଁ ଶହ ଶହ ଭକ୍ତ ଆହତ ହେଲେ। ଏହାର ଦିନକ ପରେ ଶରଧାବାଲିରେ ଦଳାଚକଟା ଘଟଣାକୁ ନେଇ ନବୀନ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀମାନଙ୍କ ପ୍ରତିକ୍ରିୟାକୁ ଆଧାର କରି ନବୀନ ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି, ଭିଡ଼କୁ ପରିଚାଳନା କରିବାକୁ କୌଣସି ସରକାରୀ କଳ ଉପସ୍ଥିତ ନଥିଲେ, ଯାହା କର୍ତ୍ତବ୍ୟରେ ଅବହେଳାକୁ ଦର୍ଶାଉଛି ବୋଲି ନବୀନ କହିଛନ୍ତି। ରଥଯାତ୍ରା ଦିନ ନନ୍ଦିଘୋଷ ରଥ ଟାଣିବାରେ ଅତ୍ୟଧିକ ବିଳମ୍ବ ହେଲା। ମହାପ୍ରଭୁଙ୍କ ଇଚ୍ଛା ବାହାନା ଦେଖାଇ ପ୍ରଶାସନିକ ଦାୟିତ୍ୱହୀନତାକୁ ଲୁଚାଇବାକୁ ପ୍ରୟାସ ହେଲା। ସେତେବେଳେ ଅପରାଧିକ ଅବହେଳା ପାଇଁ ସରକାରଙ୍କ ବିରୋଧରେ ଅଭିଯୋଗ କରିବାକୁ ଦୂରେଇ ରହିଲି ବୋଲି ନବୀନ କହିଛନ୍ତି। କିନ୍ତୁ ସେମାନଙ୍କ ଚରମ ଉଦାସୀନତା ଯୋଗୁଁ ନିଃସନ୍ଦେହରେ ଆଜିର ଘଟଣା ଘଟିଲା ବୋଲି ନବୀନ ଲେଖିଛନ୍ତି। ଆଗକୁ ଆଡ଼ପ ବିଜେ, ବାହୁଡ଼ା, ସୁନାବେଶ ଏବଂ ଅନ୍ୟାନ୍ୟ ପ୍ରମୁଖ ନୀତିକାନ୍ତି ରହିଛି। ତାକୁ ସୁରୁଖୁରୁରେ କରିବାକୁ ସରକାର ତୁରନ୍ତ ସଂଶୋଧନମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନବୀନ ଅପିଲ କରିଛନ୍ତି। ଆଜି ଶରଧାବାଲିରେ ଘଟିଥିବା ଦୁଃଖଦ ଦଳାଚକଟାରେ ମୃତ ତିନି ଭକ୍ତଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆହତ ଭକ୍ତଙ୍କ ଆରୋଗ୍ୟ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଯେଉଁ ଟ୍ୱିଟ୍ ଆମେ କହିବା, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନବୀନଙ୍କ ପୋଷ୍ଟ, ସରକାରଙ୍କ ଚରମ ଉଦାସୀନତା ପାଇଁ ଏଭଳି ଘଟିଥିବା ନବୀନ ଲେଖିଛନ୍ତି।
ଦୀପ୍ତି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଏକ୍ସ ଯୋଗେ ଯାହା ଜଣେଇଛନ୍ତି, ସେ ତିନି ମୃତଙ୍କ ଶରଧାବାଲିରେ ଯୋଉ ଦଳଚକଟା ତିନି ମୃତଙ୍କ ପରିବାରକୁ ପ୍ରଥମେ ସମବେଦନା ଜ୍ଞାପନ କରିଛନ୍ତି ଏବଂ ଆହତଙ୍କ ଆଶୁ ଆରୋଗ୍ୟ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏବଂ ସେ କହିଛନ୍ତି ରଥଯାତ୍ରାରେ ଯୋଉ କ୍ରାଉଡ ମ୍ୟାନେଜମେଣ୍ଟ କରିବାରେ ବିଫଳ ହେଇଥିଲେ ସରକାର ଏବଂ ଏ ଘଟଣା ଘଟିବାର ଗୋଟିଏ ଦିନ ପୂର୍ବରୁ ଏବଂ ସେ ଘଟଣାରେ ଯୋଉ ଶତାଧିକ ଆହତ ମଧ୍ୟ ହେଇଥିଲେ, ତେଣୁ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା କରିବାରେ ଏ ସରକାର ବିଫଳ ହେଇଛନ୍ତି। ଏବଂ ଏଇ ଯୋଉ ଘଟଣା ଘଟିଲା, ଏଇ ଯୋଉ ଶରଧାବାଲିରେ ଯୋଉ ଦଳଚକଟା ଘଟିଲା, ସେଠି ମଧ୍ୟ ସରକାରୀ କଳର ଅନୁପସ୍ଥିତି, ସରକାରୀ କଳ ଡ୍ୟୁଟିରେ ଖିଲାପ କରିବା ଯୋଗୁଁ ଏଭଳି ଘଟଣା ଘଟିଛି। ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ତାହା ସେ ଏକ୍ସ ଯୋଗେ ସେ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଏଭଳି କାର୍ଯ୍ୟ, ଏଭଳି ଆହୁରି ଅନେକ ନୀତିକାନ୍ତି ରହିଛି ରଥଯାତ୍ରାରେ ଏବଂ ଦୀର୍ଘ 24 ବର୍ଷର ସେ ମୁଖ୍ୟମନ୍ତ୍ରୀ ଥିଲେ, ଭାବାବେଗ ସହିତ ଓଡିଆ ଲୋକଙ୍କର ସେ ଜଡିତ ହେଇକି ରହିଥିଲେ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ରଥଯାତ୍ରା ତାହା କିଭଳି ସୁଚାରୁ ରୂପେ ହବ ତାହା ମଧ୍ୟ ନବୀନ ପଟ୍ଟନାୟକ ନିଜେ ପରିଚାଳନା କରି ଆସୁଥିଲେ। ଏବଂ ଆଜି ଯେତେବେଳେ ଏଭଳି ପରିସ୍ଥିତି ହେଇଛି, ସେ କ୍ଷୋଭ ପ୍ରକାଶ କରିବା ସହିତ ଦୁଃଖ ପ୍ରକାଶ କରିଛନ୍ତି, ତିନି ମୃତଙ୍କ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି ଏବଂ ଆହୁରି ନିବେଦନ କରିଛନ୍ତି ସରକାରଙ୍କ ପାଖରେ ଯେ ଆଗକୁ ଅଛି ଆଡପ ବିଜେ, ବାହୁଡା, ସୁନାବେଶ ଏବଂ ଅନ୍ୟାନ୍ୟ ରିଚୁଆଲ, ଅନ୍ୟାନ୍ୟ ନୀତିକାନ୍ତି ଜଗନ୍ନାଥଙ୍କର ରଥଯାତ୍ରାରେ ରହିଛି, ତେଣୁ ତାକୁ କିଭଳି ସୁରୁଖୁରୁରେ କରାଯିବ ସେଥିପାଇଁ ସରକାର ଅର୍ଜେଣ୍ଟ କରେକ୍ଟିଭ ଆକ୍ସନ ମେଜର୍ସ ନିଅନ୍ତୁ ଏବଂ ଯଦିଓ ସେ ନ ନିଅନ୍ତି ଆଗାମୀ ଦିନରେ ଆହୁରି ଏଭଳି ଘଟଣା ଦେଖିବାକୁ ମିଳିବ। ତେଣୁ ସେ ଏଭଳି ନିବେଦନ ରଖିଛନ୍ତି ରାଜ୍ୟ ସରକାରଙ୍କ ପାଖରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଆଶୁ ଆରୋଗ୍ୟ ପାଇଁ ଯୋଉ ଆହତ ମାନେ ଶରଧାବାଲି ଦଳଚକଟାରେ ହେଇଛନ୍ତି, ତିନି ମୃତକଙ୍କ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି ଏବଂ ତା ସହିତ ଏ ଏକ୍ସରେ ଯୋଉ ସୂଚନା ଦେଇଛନ୍ତି ସରକାରଙ୍କର ବିଫଳତାକୁ ମଧ୍ୟ ସେ ପଦାରେ ପକେଇବାକୁ ଏଠି ଚାହିଁଛନ୍ତି ଯେ ରଥଯାତ୍ରା ପରିଚାଳନାରେ ସରକାର ବିଫଳ ହେଇଛନ୍ତି, କ୍ରାଉଡ ମ୍ୟାନେଜମେଣ୍ଟରେ ସରକାର ବିଫଳ ହେଇଛନ୍ତି ଏବଂ ଶରଧାବାଲିରେ ଦଳଚକଟା ଭଳି ଘଟଣା ଘଟିଛି ଯୋଉଥିରେ କି ତିନି ଜଣ ଲୋକଙ୍କର ମୃତ୍ୟୁ ହେଇଛି। ତେଣୁ ସେ ଏଥିରେ ନିବେଦନ କରିଛନ୍ତି ଆଗକୁ ଯୋଉ ରିଚୁଆଲ୍ସ ଆସୁଛି ରଥଯାତ୍ରାର ତାହା କିଭଳି ସୁରୁଖୁରୁରେ ହେବ, ଆଡପ ବିଜେ ହଉ, ବାହୁଡା ହଉ, ସୁନାବେଶ ହଉ, ସେଥିପାଇଁ ଧ୍ୟାନ ଦିଅନ୍ତୁ ଏବଂ ଆବଶ୍ୟକୀୟ ପଦକ୍ଷେପ ସରକାର ଗ୍ରହଣ କରନ୍ତୁ। ଦୀପ୍ତି,
ବିଲକୁଲ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।